ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସଣ୍ଡେ, ତ ଆଜି ଆମର ସବୁ ଲେଟ୍ ଚାଲିଛି। ଆଜି ହେଲା ଅଷ୍ଟମୀ, ମାନେ ଘରମାନଙ୍କରେ ଅଷ୍ଟମୀ, ଆଉ ପିଠେ ହେଲା ପିଠେ ସପ୍ତମୀ। ତ ପୂଜା ବି ସନତ ଗାଧଉଛନ୍ତି, ଆସିଲେ କରିବେ। ମୋର କାଲି ଦେହଟା ଭଲ ଲାଗୁନଥିଲା, ସେଥିପାଇଁ ଆଜି ମୁଁ ଆଉ ଜଲ୍ଦି ଉଠିଲିନି, ଟିକେ ଲେଟ୍ରେ ଉଠିଲି। ବ୍ରେକଫାଷ୍ଟ କରିକି ଘର ହେକା ଓଳାଓଳି କରିକି ସେଜଲକୁ ଗାଧେଇଲି, ଏମିତିକି ସବୁ ଲେଟ୍ ହେଇଗଲାଣି ଆଜି। ଆଜି ଟିକେ ମାନେ ଖରା ନାହିଁ ବୋଲି, ମେଘ ମେଘ ପାଗ ହେଇଛି ବୋଲି ଜଣାପଡ଼ୁନି ଟାଇମ୍ଟା ବି। ଆଜି ଗାନ୍ଧୀ ଜୟନ୍ତୀ ବି, ଆଉ ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଆଜି ଆମେ ଏଇ ଘରକୁ ବି ଆସିଥିଲୁ ଅକ୍ଟୋବର 2ରେ, ଆଜିକି 2 ବର୍ଷ ହେଇଗଲା। ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ଆଜି କ'ଣ କରିବି? ଖେଚେଡ଼ି କରିବି, ଆଉ ଡାଲି କରିବିନି, ତରକାରୀ କରିଦେବି, କୋବି ତରକାରୀ, ଶାଗ, ଆଉ ଦେଖିବା ଦହି ପାଚିଡ଼ି, ଦହି ଆଉ ନଡ଼ିଆ ପାଚିଡ଼ି କରିବି ଭାବୁଛି। ତ ଚାଲନ୍ତୁ, ମୁଁ ମୋର କାମ ଷ୍ଟାର୍ଟ କରେ। ଆଗକୁ କ'ଣ ସବୁ କରିବି ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆପଣମାନେ ବି ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ମୋର କାମ ଷ୍ଟାର୍ଟ କରେ। ପୂଜା ହେଉଛି। ବସିକି ଟିଭି ଦେଖୁଛି, ପୂଜା ଚାଲିଛି। ଆମ ବାଲକୋନି ଗଛ ଯେଉଁ ଲଗେଇଥିଲି, ଦେଖିନଥିଲି ଆପଣମାନଙ୍କୁ, ଦେଖନ୍ତୁ। ଏଠି ମୋର ଚାଲିଛି ରୋଷେଇ। ଏଠି ଆଳୁ ସିଝା ବସେଇଛି, କୋବି କାଟିକି ରଖିଦେଇଛି, କୋବି ତରକାରୀ କରିବି। ଚାଉଳ ଟିକେ ବତୁରେଇକି ରଖିଦେଇଛି। ଏବେ ଯାଉଛି ଏଠି ଶାଗ ଅଛି, ଶାଗ କାଲି ବାଛିକି ରଖିଦେଇଥିଲି। ଏବେ ଯାଉଛି ମସଲା ବାଟିଦେବି, ତ ଫଟାଫଟ କରିଦେବି ସବୁ। ଏଠି ମସଲା ପାଇଁ ରେଡ଼ି କରୁଛି। ନଡ଼ିଆ ଗୁଡ଼ ଏଠି ପଳିଆ ପଳିଆ ପଳିଆ।
Side side side.
ପାଣି ପଡ଼ିଆ। ବାପରେ, ମୁଁ ନଡ଼ିଆଟା ବି ଫଟେଇ ପାରୁନି। ହଁ, ଟିକେ ପାଣି ଅଛି, ଛୋଟ ନଡ଼ିଆଟା।
ଛୋଟ ନଡ଼ିଆ ତ ଆଣିଥିଲି। ଆଉ ପାଣି
ଭଲ ଅଛି, ଦେଖି ଭିତର ଭଲ ଅଛି।
ଟିକେ ପିଇଦେ।
ଏଠି କୋବି ଭାଜୁଛି। ସନାଥ ସେଜଲ ଯାଇଛନ୍ତି, ଟୁ ହ୍ୱିଲର ଦେଇଥିଲେ ଯେଉଁ ୱାଶ୍ ପାଇଁ, ତାକୁ ନେଇକି ଆସିବେ। ତ 12ଟା ହେଇଗଲାଣି, ମୋର ଏପର୍ଯ୍ୟନ୍ତ କିଛି ବି କାମ ହେଇନି। ଆହୁରି ଶାଗ ରଖିଛି, ଶାଗ କାଟିବି, ନଡ଼ିଆ କରିବି, କେତେ କାମ ଅଛି। ଏଠି ବଡ଼ି ଭାଜି ଦେଉଛି, ଶାଗରେ ପକେଇବି। ଏତିକି ବଡ଼ି ହିଁ ହେଇଯିବ, କାରଣ ମୁଁ ନଡ଼ିଆ ବି ପକେଇବି, ସେଥିପାଇଁ କମ୍ ବଡ଼ି ପକଉଛି। ଏତିକି ତ ଶାଗ, ସେଥିପାଇଁ କମ୍ ହିଁ, ହଁ, ଏତିକି ହିଁ ହେଇଯିବ। ମୋର ଭାତ ହେଇଗଲାଣି, କୋବିଟା କଷୁଛି। ହେଲା ପରେ ତାକୁ ପାଣି ଦେଇକି ଘୋଡ଼େଇ ଦେବି, ତାପରେ ଯାଇକି ନଡ଼ିଆ କରିବି। ଶାଗ କାଟି ସାରିଲିଣି, କୋବି ହେଇସାରିଲା ପରେ ଶାଗଟା କରିଦେବି। ସେ ଗୋଟେ କଡ଼େଇରେ ମୁଁ କରିଦେଉଛି, କାରଣ ଆଉ ମାଜିବାକୁ ପଡ଼ିବ ବୋଲି ଏଇଟା ଧୋଇ ଦେଇକି ଏଇ କଡ଼େଇରେ ହିଁ କରିଦେବି ଶାଗ। ମସଲା ବାଟିଥିଲି, ତା ଦେହରେ ଟିକେ ପାଣି ଦେଇକି ଦେଇଦେଇଛି, ଲୁଣ ହେଟା ସବୁ ପକେଇ ଦେଇଥିଲି। ଏଠି ମୋର ତରକାରୀ ବସିଛି, ବଡ଼ି ତ ଭାଜିକି ରଖିଦେଲି। ଏଠି ଦହି ପାଚେଡ଼ି ପାଇଁ ଦହି ଆଉ ଲୁଣ, ଚିନି ଆଉ ଆମ୍ବ କଷି ଅଦା ଛେଚିକି ଟିକେ ପକେଇ ଦେଇଛି। ଖାଲି ନଡ଼ିଆ କଲେ ନଡ଼ିଆ ପକେଇବି। ଏଠି ଶାଗ ପାଇଁ କାଟିକି ରଖିଦେଇଛି, ପିଆଜ ରସୁଣ ଛେଚିକି ରଖିଦେଇଛି। ଏଇଟା ଗୋଟେ ଶାଗରେ ଲଙ୍କା ଦେବି, ଆଉ ଗୋଟେ ସେ ପାଚେଡ଼ିରେ ମାନେ ଫୁଟଣ ଦେବି। ଚାଲନ୍ତୁ, ତରକାରୀ ତ ହେଇନି, ମୁଁ ଯାଏ ନଡ଼ିଆଟା କରିଦିଏ। ଏଠି ପେପର ପକେଇଛି, କାରଣ ତଳେ ନହେଲେ ପଡ଼ିଯାଉଛି। ଏଇଟା ନା ଟିକେ କୋରୋନାଟା ଏଠି କିଣିଥିଲି, ତ ଏଇଟା ଟିକେ ସେ ସାଇଡ଼କୁ ମାନେ ଟିକେ ତଳକୁ ରହିଥିଲେ ସିନା ସେ ପ୍ଲେଟ୍ର ପଡ଼ନ୍ତା ନଡ଼ିଆଟା କୋରିଲା ବେଳକୁ, କିନ୍ତୁ ଏଇଟା ସିଧା ଅଛି, କୋରିଲା ବେଳକୁ ସବୁ ତଳେ ପଡ଼ୁଛି, ସେଥିପାଇଁ ପେପର ପକେଇ ଦେଇଛି। ଜୟ ତ ଠିକ୍ ଅଛି, ମୁଁ ଯାଏ ନଡ଼ିଆଟା କୋରିଦିଏ। ମ୍ୟାଜିକ୍ ନଡ଼ିଆ କରିଦେଲି।
ଏମାନେ ବି ପଳେଇ ଆସିଲେଣି। ତଳେ ଖେଳିଲା ଟିକେ ସେଜଲ, ତାପରେ ଏବେ ଆସିଲେ। ଶାଗ ବସେଇ ଦେଇଛି। ଏବେ ଶାଗ ବସେଇଲି। ଏବେ ଦହି ପାଚେଡ଼ିରେ ଯେଉଁ ଫୁଟଣ ଦେଇ ଦେଇଛି, ଫୁଟେଇ ଦେଇଛି। ତାକୁ ଘୋଡ଼େଇ ଦେବି। ସେଇଟା ଘୋଡ଼େଇ ସାରିଲା ପରେ ସେ ଶାଗଟା ଟିକେ କମିଯିବ, ତାପରେ ଲୁଣ ଦେବି। ଏବେ ଲୁଣ ଦେଲେ ଜଣା ପଡ଼ିବନି। ଆଜି ଆମର ବହୁତ ବହୁତ ଦିନ ପରେ ଖେଚେଡ଼ି, ଶାଗ, ନଡ଼ିଆ ପାଚେଡ଼ି, କୋବି ତରକାରୀ। ଦହି ନଡ଼ିଆ ପାଚେଡ଼ି। ସେଜଲ କହୁଛି ୟେଲୋ ଭାତ, ତାକୁ ଭଲ ଲାଗିଲାଣି। ୟେଲୋ ଭାତ ଖାଇବ। ଆଉ ନଡ଼ିଆ, ଚିନି ଆଉ କ'ଣ ଘିଅ ପଡ଼ିଯାଇଛି। ଗୋଟେ ହେଲାଣି, 1:10 ହେଲାଣି, ଯାଉଛି ଖାଇଦେବୁ, ଭୋକ କଲାଣି। ତ ଆମେ ଏବେ ବାହାରିଲୁ ଯିବା ପାଇଁ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ। ଏଇଠି ହେଉଛି, କିନ୍ତୁ ବହୁତ କମ୍ ଜାଗାରେ ହେଉଛି। ତ TCS ପାଖରେ ଗୋଟେ ହେଉଛି ପାଖରେ। ତ ଆଜି ବାହାରିଛୁ ଯିବାକୁ। ଆଜି ତ ସଣ୍ଡେ, ସନତଙ୍କ ଛୁଟି ଅଛି, ତ ବାହାରିଲୁ ସେଥିପାଇଁ ଯିବା ପାଇଁ। ତାପରେ ନବମୀରେ ଛୁଟି ଅଛି, ଆଉ ଛୁଟି ନାହିଁ। ସେଥିପାଇଁ ଆଜି ବାହାରିଲୁ ଯିବୁ, ଦେଖିକି ଆସିବୁ ହେରି ଟିକେ କ'ଣ ମାନେ ଦୁର୍ଗା ପୂଜା। ଓଡ଼ିଶାରେ ତ ଥିଲେ ମାନେ ଆଜିଠୁ ପୁରା ଗହଳି ଷ୍ଟାର୍ଟ ହେଇଯାଇଥାନ୍ତା, ସମସ୍ତେ ବୁଲିବାକୁ ପଡ଼ନ୍ତି ଆଜିଠୁ। ଖାଇବା ପିଇବା ଷ୍ଟଲ୍ ସବୁ ଲାଗିଥାଏ। ଏଠି ମୁଁ ଜାଣିନି କ'ଣ ଷ୍ଟଲ୍ ହେକା ଲାଗୁଛି କି ନାହିଁ। ଆମେ ସବୁ ବର୍ଷ ଯାଉ ବେସନ ନଗର, ସେଇଠି ଷ୍ଟଲ୍ ଲାଗିଥାଏ, କିନ୍ତୁ ଏଇଠୁ ବହୁତ ଦୂର ହେଇଯାଉଛି। ସେ ବେସନ ନଗର ବିଚ୍ ପାଖାପାଖି ସେଇଠି ବି ଦୁର୍ଗା ପୂଜା ହୁଏ। ଯେଉଁଠି ବି ଦୁର୍ଗା ପୂଜା ଏଇଠି ହୁଏ, ସବୁ ବେଙ୍ଗଲୀ ମାନେ କରନ୍ତି, ସୋସାଇଟି ତାଙ୍କର ଅଛି। ନବମୀ ଦିନ ଯେଉଁ ଆମେ ଯିବୁ, ସେଇଟା ବି ଗୋଟେ ଏୟାରଫୋର୍ସ କଲୋନୀ, ସେଠି ବେଙ୍ଗଲୀ ମାନେ ଅଛନ୍ତି, ତ ସେମାନେ ହିଁ କରୁଛନ୍ତି। ଆମ ଫାର୍ଷ୍ଟ ଫ୍ଲୋରରେ ଜଣେ ଅଛନ୍ତି, ସିଏ ବି ସେଇଠି ମେମ୍ବର ଅଛନ୍ତି। ତ ଆମେ ସେଦିନ ସେଇଠିକି ଯିବୁ ନବମୀ ଦିନ। ଆମେ ବାହାରିଥିଲୁ, ସେ ଯେଉଁ ଓଡ଼ିଆ ଜଣେ ଅଛନ୍ତି ବି ବ୍ଲକରେ, ସିଏ ବି ଯିବେ ଆମ ସାଙ୍ଗରେ। ତ ସିଏ ତାଙ୍କ ହଜବେଣ୍ଡ ସ୍କୁଟିରେ ଯିବେ, ତାଙ୍କ ଝିଅ, ତାଙ୍କ ମା ଆସିଛନ୍ତି, ଆମ ସାଙ୍ଗରେ ଯିବେ ଗାଡ଼ିରେ। ତ ସେଥିପାଇଁ ଆମେ ୱେଟ୍ କରୁଛୁ, ନହେଲେ ଆମେ ଏବେ ବାହାରି ପଡ଼ିଥାନ୍ତୁ। 5ଟା ହେଲାଣି। ଆଜି ତ ପୁରା ଦିନ ସାରା ମେଘ ମେଘ ପାଗ ହେଇଛି। ଖରାବେଳେ ସେଜଲ ଆଉ ଶୋଇଲାନି, ଆମେ ବି କେହି ବି ଶୋଇନୁ। ସେଜଲ ଗାଡ଼ିରେ ବସିଲା ମାନେ ଶୋଇବ। ତ ଦେଖେଇ ଦେଉଛି ସେମାନେ କ'ଣ ସବୁ ଡ୍ରେସ୍ ପିନ୍ଧିଛନ୍ତି। ମୁଁ ଆଜି ଏଇ କୁର୍ତ୍ତୀଟା ପିନ୍ଧି ଦେଇଛି, ପିଙ୍କ କଲର୍। ଆଜି ଆମର ଏ ଲାଇଟ୍ଟା ଲାଗିଯାଇଛି, ସେଥିପାଇଁ କେମିତି ଦେଖାଯାଉଛି ଦେଖି। ତା ଗେଟଅପ୍ରେ ବସିଛନ୍ତି ଦୁଇ ଜଣ ଯାକ। ହାଏ, ଦୁର୍ଗା ପୂଜା କି? ହଁ, ଦୁର୍ଗା ପୂଜା, ହାପି ଦୁର୍ଗା ପୂଜା। ଆଜି ଆମେ ଦେଖିବୁ ଚେନ୍ନାଇରେ କେମିତି ଦୁର୍ଗା ପୂଜା ହେଉଛି, ନାଇଁ ସେଲିବ୍ରେସନ୍। ହଁ, ମହାସପ୍ତମୀ। ହଁ, ତାର ସନ୍ ଗ୍ଲାସେସ୍ ସେ ଦେଖାଉଛି, ଭଲ ଲାଗୁଛି। ଚାଲ, ଇଣ୍ଡିଆନ୍ ଆଇଡଲ୍ ଦେଖୁଛନ୍ତି ବସିକି। ଆମେମାନେ ବାହାରିଲୁ ଏବେ ଯିବା ପାଇଁ।
Paper, scissors. କନୁ କରେ ଏକ ଏର କର ଏ କର ଏ ଓ ଏର କରନି।
ଖେଳୁଛନ୍ତି ସେମାନେ। ଏଠି କେତେ ଆମ୍ବ ଗଛ ଲାଗିଛି। Times of India.
ଛିଡ଼ା ନା ଗୋଟେ।
ପଡ଼ିବୁ ଧନ। ଏଇଟା ଟାଇମ୍ସ ଅଫ୍ ଇଣ୍ଡିଆ ନା?
ହଁ।
ସିଗ୍ନାଲ।
ଆମ ସେଇ ଯୋଉ ଇଏ ସିଗ୍ନାଲ।
ହଁ। ତ ଆମେ ପହଞ୍ଚିଗଲୁ ଏବେ, ଆସିକି ଯାଉଛୁ ଚାଲି ଚାଲି। ଗେଟ୍ଟା ବହୁତ ସୁନ୍ଦର ହେଇଛି। ଏଠି ସବୁ ଖାଇବା ଷ୍ଟଲ୍। ଏ କ'ଣ ଶ୍ରୀ ଉମାଦ୍ରି ମହଲ। ଓ, ଏଇଟା ନେଇକି ସେମାନେ କରୁଛନ୍ତି। ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ ନା ଏଠିକି। ଆମେ ଯାଉ ସବୁବେଳେ ବେସନ ନଗର।
ଆମେ ଏଇଠି ଭଲ କରେ, ଆମେ ଏଇଠି ମୁଁ କେବେ।
ବହୁତ ସୁନ୍ଦର ହେଇଛି ନା? ସୁନ୍ଦର ଲାଗୁଛି। ଏଠି ସବୁ ଚପଲ ରଖି ଯାଉଛନ୍ତି। ବହୁତ ସୁନ୍ଦର।
ରବିବାର ଦିନ ମାନେ ସେଠି କ୍ରିକେଟ।
ଏଠି ସବୁ କମ୍ପିଟିସନ ହେଇଥିଲା ଯେ ମୁଣ୍ଡଟା କାଟିଲ ସେଇଠି ସେ କମ୍ପିଟିସନ ହେଇଥିଲା ପିଲାଙ୍କର।
ମାନେ ରବିବାର ଦର୍ଶନ କରିକି ରିଟର୍ନ କରି ରବିବାର ରାତିରେ ଆସି ପହଞ୍ଚିବା।
ବଢିଆ ଦେଖାଯାଉଛି।
ମାନେ
ଏଇଟା ପୁରା କରିଦେଇଛନ୍ତି, ବାହାଘର ଫାହାଘର ହେଲେ ବି ମାନେ ବଢ଼ିଆ ସୁନ୍ଦର ଲାଗୁଛି। ଏଇଠି ଗୋଟେ ଫଟୋ ଉଠେଇ ଆମ ଚାଲ, ବଢ଼ିଆ ଲାଗିବ।
ଫଟୋ ମାନେ ସେଲଫି ନେଲେ ଭଲ।
ଏଠି ବହୁତ ସୁନ୍ଦର ସଜା ହେଇଛି, ଲାଇଟ୍ ହେକା। ଏଠି ଷ୍ଟଲ୍ ସବୁ ପଡ଼ିଛି। ଏବେ ଆମେ କ'ଣ ଖାଇବୁ ଟିକେ। ବେଙ୍ଗଲୀ ଫୁଡ଼୍ ମାନେ ବେଶୀ ପଡ଼ିଛି। କ'ଣ ରସଗୋଲା ହେକା ସବୁ ଅଛି, କେକ୍ ହେକା। କ'ଣ ସେଜଲ କହିସାରିଲାଣି ଖାଇବୁ।
କଣ କରୁଛୁ? ଭିଡ଼ିଓ ନିଜର ନା?
ବେଶୀ ଷ୍ଟଲ୍ ପଡ଼ିନି ନା? କାଲି କହୁଛନ୍ତି ବେଶୀ ପଡ଼ିବ ବୋଲି ଷ୍ଟଲ୍।
କାଲି?
କାଲି ଅଷ୍ଟମୀଟା କାଲି। ଏଠି ଦେଖ, ସେଇଠି ତିଆରି କରୁଛନ୍ତି, ସେଇଠି ତିଆରି ହେଉଛି, ଏଇଠି ବିକୁଛନ୍ତି। ଭଲ ହେଇଛି।
ହଉଛି ନା? ସେଲଫି ନେଇଯିବା।
ଚାଲୁନ, ଏଇଠି କିନ୍ତୁ ବଢ଼ିଆ ସୁନ୍ଦର ଆସୁଛି।
ସେଲଫି ହବ କି ଦେଖିବା?
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଘୁଗୁନି ମଟର ତରକାରୀ ବସେଇଛି, ଭାତ ସେଇଠି ବସେଇ ଦେଇଛି, ଆଉ ଏଠି ଶାଗ କାଟିକି ରଖିଦେଇଛି, ଶାଗ କରିବି। ତ ଏତିକି ମୋର ଆଜି ଖାଇବା। ଆଜି ହେଲା ମଣ୍ଡେ, ଆଜି ଏଇ ସିମ୍ପଲ୍ ଖାଇବା ଖାଇବୁ। କାଲି ତ ଇଆଡ଼ୁ ସିଆଡ଼ୁ ଖାଇଦେଇକି ଆସିଥିଲୁ। ଦେଖିଦେଉଛି ସେଜଲ କ'ଣ କରୁଛି। ସେଜଲ ବସିକି ବିସ୍କେଟ୍ ଖାଉଛି ଆଉ ଟିଭି ଦେଖୁଛି। କ'ଣ ଖାଉଛୁ? ବିସ୍କେଟ୍ ଖାଉଛି। ସେ ବି ଗାଧେଇ ସାରିଲାଣି, ମୁଁ ବି ଗାଧେଇ ସାରିଲିଣି କେତେବେଳୁ। ଆଜି ମୁଣ୍ଡ ଧୋଇ ଦେଇଛି। କାଲି ଆସିଲା ସବୁ ବହୁତ ଲେଟ୍ ମାନେ ହେଇ, ମାନେ କାଲି ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ଆସିଲୁ 9ଟାରେ। ତାପରେ ତଳେ ଟିକେ ଫ୍ରେଣ୍ଡ ଯେଉଁ ଟୁଇନ୍ସ ବେବି ଯେଉଁ ଯାହାର, ସେମାନେ ତା ମମି ଆଉ ସେମାନେ ସବୁ ଥିଲେ, ତ ସେମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ଆସିଲା ସବୁ ଉପରକୁ, ମାନେ ଘରକୁ ଆସିଲା ସବୁ 9 10ଟା ହେଲାଣି। ତାପରେ ଖାଇକି ଟିକେ ଟିକେ କ'ଣ ଖାଇକି ତ ଆସିଥିଲୁ, ଆଉ ଟିକେ ଟିକେ କ'ଣ ଖାଇଦେଲୁ। ବ୍ରେଡ଼୍ ଆଣିଥିଲୁ ହେରି, ତରକାରୀ ଥିଲା, ତ ଖାଇଦେଇକି ତାପରେ ଶୋଇଲୁ। ସେଥିପାଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ତ ଭାବିଲି ଆଜି କରିଦେଇକି, ଏବେ ଭାବିଲି ଏବେ କରିଦେବି, ତାପରେ ଭିଡ଼ିଓ ଏଣ୍ଡ କରିଦେବି। ତ କାଲି ତ ବହୁତ ଏନ୍ଜୟ କଲୁ ସେଇଠି।
ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ସେଇଟା ଏତେ ବର୍ଷରେ। କିନ୍ତୁ ଆମେ ଆଉ ଗୋଟେ ଜାଗାକୁ ଯାଉଥିଲୁ, ବେସନ ନଗର ବିଚ୍। ବେସନ ନଗର ବିଚ୍ ଯେଉଁ ଅଛି, ତ ସେଇଠି ସବୁ ବର୍ଷ ଯାଇ ମାନେ ଯାଉଥିଲୁ। କିନ୍ତୁ ଏ ବର୍ଷ ଏଇଠିକି ସିଫ୍ଟ କରିସାରିଲା ପରେ ବେସନ ନଗରଟା ବହୁତ ଦୂର ହେଇଯାଉଛି, ସେଥିପାଇଁ ଏ ପାଖରେ TCS ପାଖରେ ସେଇଠି ହେଉଛି ଦୁର୍ଗା ପୂଜା। ଆମେ ଜାଣିନଥିଲୁ। ସେ ଆମକୁ କହିଲେ, ସେ ଜଣେ ଓଡ଼ିଆ ଯେଉଁ ଆମ ସାଙ୍ଗେ ଯାଇଥିଲେ, ସେ କହିଲେ TCS ପାଖରେ ହେଉଛି ଦୁର୍ଗା ପୂଜା, ତ ସେଥିପାଇଁ ଯାଇଥିଲୁ। ବହୁତ ବଢ଼ିଆ ସୁନ୍ଦର ଦେଖିଥିବେ ତ, ମୁଁ ଭିଡ଼ିଓରେ ଭିଡ଼ିଓ କରିଛି। ବହୁତ ସୁନ୍ଦର ମାନେ କରିଥିଲେ ମୂର୍ତ୍ତି ହେକା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଷ୍ଟଲ୍ ହେକା ସବୁ ପଡ଼ିଥିଲା, ଖାଇ ଦେଇକି ଆସିଲୁ। ଅଳ୍ପ, ସେ କହୁଛନ୍ତି ଅଳ୍ପ ଷ୍ଟଲ୍ ପଡ଼ିଛି। ଆଜି ଅଷ୍ଟମୀ, ଆଜି ବହୁତ ସାରା ଷ୍ଟଲ୍ ପଡ଼ିବ। ଆଜି ତ ଆଉ ଯାଇପାରିବୁନୁ, ସନତଙ୍କ ଅଫିସ, ସନତ ଅଫିସ ପଳେଇଲେଣି। କାଲି ନବମୀ ଛୁଟି ଅଛି। କାଲି ସେ ଯେଉଁ ଆମ ଫାର୍ଷ୍ଟ ଫ୍ଲୋରରେ ଯିଏ ଅଛନ୍ତି ଆମ ଫ୍ରେଣ୍ଡ ଯେଉଁ ବେଙ୍ଗଲୀ, ତାଙ୍କ ଆସୋସିଏସନ୍ ଯେଉଁ ହେଉଛି ଦୁର୍ଗା ପୂଜା, ଆମେ କାଲି ସେଇଠିକି ଯିବୁ। ସେଇଠି ଆମର ଲଞ୍ଚ ବି ଅଛି। ତ ଆପଣ ଭିଡ଼ିଓ ସବୁ ଦେଖନ୍ତୁ, କାଲି ବି ଭଲ ଭିଡ଼ିଓ ଆସିବ। ସବୁ ସାଙ୍ଗମାନେ ଗ୍ରୁପ୍ ହେଇକି ଯିବୁ, ବଢ଼ିଆ ମଜା ହେବ। କାଲି ତ ବହୁତ ଏନ୍ଜୟ କଲୁ, ଗପି ଗପିକା ଆଉ ଭିଡ଼ିଓ ବି ବନେଇ ପାରିଲିନି କାଲି। ତ ଠିକ୍ ଅଛି, ମୁଁ ଆମର ତ ଏବେ ରୋଷେଇ ହେଇଗଲା, ଆମେ ଯାଉଛୁ ଖାଇବୁ। ଆଉ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।